ଯୁଦ୍ଧ ଭିତରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଆସିଛି। ତେବେ ପେଟ୍ରୋଲ ଆଉ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କଲେ ସରକାର। ଇନ୍ଧନ ଉପରେ ଏକ୍ସାଇଜ୍ କର କମ୍ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ପ୍ରତି ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କାରୁ 3 ଟଙ୍କା ହ୍ରାସ କରାଯାଇଛି। ସେହିପରି ଡିଜେଲ ଏକ୍ସାଇଜ୍ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼ ହୋଇଛି। ଡିଜେଲ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କାରୁ ଶୂନ କରାଯାଇଛି। ଉଭୟ ଇନ୍ଧନ ଉପରୁ ପ୍ରତି ଲିଟର କର 10 ଟଙ୍କା ହ୍ରାସ କରାଯାଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ କ୍ରୁଡ୍ ଅଏଲ୍ ଦର ବୃଦ୍ଧି ପାଇଛି, ଯୋଗାଣ ବି ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଘରୋଇ ତେଲ କମ୍ପାନୀଗୁଡ଼ିକ ତେଲ ଦର ବୃଦ୍ଧି କରିଛନ୍ତି। ପ୍ରିମିୟମ ପେଟ୍ରୋଲ ଦର ବି ବଢ଼ିଛି, କିନ୍ତୁ ସରକାରୀ ତୈଳ କମ୍ପାନୀ ଦର ବଢ଼ାଇ ନଥିବାରୁ ସେମାନେ କ୍ଷତି ସହୁଛନ୍ତି, ଯେଉଁଥିପାଇଁ ତୈଳ କମ୍ପାନୀଗୁଡ଼ିକ ପାଇଁ ଏହି ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଥିବା କୁହାଯାଉଛି। ଏକ୍ସାଇଜ୍ ଡ୍ୟୁଟି ହ୍ରାସ ହୋଇଥିଲେ ମଧ୍ୟ ଗ୍ରାହକଙ୍କୁ ଏହି ସୁବିଧା ମିଳିବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ଆଶ୍ୱସ୍ତିକର ଖବର ତ ଆସୁଛି ଯେ ଯୁଦ୍ଧ ଭିତରେ ପେଟ୍ରୋଲ ଆଉ ଡିଜେଲ ଦରକୁ ନେଇକି ଗୋଟେ ବଡ଼ ଖବର, ପେଟ୍ରୋଲ ଡିଜେଲ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ହେବ, କିନ୍ତୁ ଆଉ ଗୋଟିଏ ପଟେ ଯେମିତି ଏହାଦ୍ୱାରା ଗ୍ରାହକମାନେ ଲାଭ ପାଇପାରିବେ କି ନାହିଁ, ସେ ନେଇ ସ୍ପଷ୍ଟ କରାଯାଇ ନାହିଁ। ବର୍ତ୍ତମାନ ସମୟରେ ଯଦି ଦେଖିବା, ପେଟ୍ରୋଲରେ 13ରୁ 3 ଟଙ୍କା ଏବଂ ଡିଜେଲ ଏକ୍ସାଇଜ୍ ଡ୍ୟୁଟି 10ରୁ ଖସି ଶୂନ ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଅର୍ଥନୈତିକ ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ କହିପାରିବା ଗୋଟେ ଆଶ୍ୱସ୍ତିକର ଖବର, ପେଟ୍ରୋଲ ଆଉ ଡିଜେଲ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପାଇଛି, କିନ୍ତୁ ଗ୍ରାହକମାନେ ଏହାଦ୍ୱାରା ଲାଭ ପାଇବେ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ହୋଇନି।
ଯାହା ଜଣାପଡୁଛି, ଏହାଦ୍ୱାରା ଆକ୍ଚୁଆଲି ଗ୍ରାହକ ଲାଭ ପାଇବେ, କିନ୍ତୁ ଦେଖିବାର ଅଛି ବର୍ତ୍ତମାନ ନାୟରା ଏଜେନ୍ସି ଯେମିତି ସିଏ actual petrol price, diesel price ବଢେଇ ଦେଇଛି, ସେଇ ହିସାବରେ ଆଗାମୀ ଦିନରେ ମଧ୍ୟ କମ୍ପାନୀ ମାନେ ବଢେଇବାର ସ୍କୋପ ଅଛି। ତେଣୁ ତାକୁ ଆଖି ଆଗରେ ରଖିକିନା ଏବେଠୁ ରିଡକ୍ସନ କରାଯାଇଛି ଯୋଉ କହିଲେ ଆକ୍ଚୁଆଲ ଏକ୍ସାଇଜ ଡ୍ୟୁଟି। ତେଣୁ ସେଇ ଯୋଉ ରିଡକ୍ସନ କରାଯାଇଛି, ସେଟା ଅଲ୍ଟିମେଟ କନଜ୍ୟୁମରକୁ ପାସ୍ ଅନ୍ ହବ ଯାହା ଜଣା ପଡୁଛି। ତାପରେ ଆଗରୁ ଦେଖିବେ 2021ରେ ମଧ୍ୟ, 2021ରେ ରିଡକ୍ସନ କରାହେଇଥିଲା ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି। ସେଭଳି ସିଚୁଏସନ ଯେତେବେଳେ ଆସିଥିଲା, ବର୍ତ୍ତମାନ ବି ଯେହେତୁ ଅଏଲ ପ୍ରାଇସ୍ ପ୍ରାୟ ପାଖାପାଖି ଦେଖିବେ କ୍ରୁଡ ଅଏଲ ପ୍ରାଇସ୍ 50% ବଢିଯାଇଛି ବର୍ତ୍ତମାନ। ଯୋଉମାନେ ଆକ୍ଚୁଆଲ ପ୍ରୋସେସିଂ ୟୁନିଟ୍ ଯେମିତି HPCL, BPCL କୁହନ୍ତୁ, ଏମାନଙ୍କୁ ମଧ୍ୟ କଷ୍ଟିଂ ଅଧିକ ପଡୁଛି। ତେଣୁ ତାକୁ ଟିକେ ଲାଘବ କରିବା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏକ୍ସାଇଜ ଡ୍ୟୁଟି କମେଇଛି। ତେଣୁ ଆଗାମୀ ଦିନରେ ଯଦି ବି ରେଟ୍ ବଢିଲା, ତେବେ ଏଇ ଯୋଉ ଏକ୍ସାଇଜ ଡ୍ୟୁଟି କମିଯିବା ଦ୍ୱାରା ଆଉ ଗ୍ରାହକଙ୍କ ଉପରେ ଅଧିକ ଆଉ ପ୍ରେସର ପଡିବନି। ତେଣୁ ସେତେବେଳେ ହୁଏତ ଗ୍ରାହକଙ୍କୁ ଯୋଉ ଅଲ୍ଟିମେଟ ଆକ୍ଚୁଆଲ କନଜ୍ୟୁମର ପ୍ରାଇସ୍ ରହିବ, ସେଟା ଆଉ ବଢିବାର ସ୍କୋପ ମଧ୍ୟ କମିଯିବ। ତେଣୁ ଏଇଟା ମୁଁ ଭାବୁଛି ଗୋଟେ ଭଲ ପଦକ୍ଷେପ ଏବଂ ୟା ଦ୍ୱାରା ଯୋଉ ଯେତିକି ଆକ୍ଚୁଆଲ ଅଏଲ ମାର୍କେଟିଂ କମ୍ପାନୀ ଅଛନ୍ତି, ଯେମିତି BPCL, ଏମାନଙ୍କର ମଧ୍ୟ ସେୟାର ପ୍ରାଇସ୍ ବଢିବ। ଯୋଉ ମଝିରେ ଯୋଉ ପ୍ରେସର ଫିଲ୍ କରୁଥିଲେ ଯୋଉ ଅଏଲ ମାର୍କେଟିଂ କମ୍ପାନୀ ମାନେ, ତାଙ୍କ ମାନଙ୍କୁ ମଧ୍ୟ ଟିକେ ସୁବିଧା ହବ, ଲାଘବ ହବ।
ନିହାତି ତ ଅଏଲ ମାର୍କେଟିଂ କମ୍ପାନୀ ଗୁଡ଼ିକଙ୍କୁ ଗୋଟେ ସୁବିଧା ହେବ, ଲାଘବ ହେବ, କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ନିଶ୍ଚିତ ଭାବରେ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି, ତେଲ ଦର କମିପାରେ, କାରଣ ତେଲ ଦର ବଢ଼ିଲା ମାତ୍ରେ ବା ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧ ହେଲା, ଗୋଟିଏ ଆଶଙ୍କା ସମସ୍ତଙ୍କ ଭିତରେ ଥିଲା ଯେ ତେଲ ଦର ବଢ଼ିବ, କାରଣ ତେଲ ଆସିବାରେ ବାଧାପ୍ରାପ୍ତ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଗ୍ରାହକ ଆଶ୍ୱସ୍ତ ହେବେ, ତେଲ ଦର କିଛିଟା ହ୍ରାସ ପାଇବ।
ନାଇଁ, ନିହାତି ଆଶ୍ୱସ୍ତ ହେବେ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏହା ଦେଖୁଛି ଯେ ତେଲ ଦର ଯଦି ବୃଦ୍ଧି ହଉଛି, ଆଗାମୀ ଦିନରେ ମୁଦ୍ରାସ୍ଫୀତି ବହୁ ପରିମାଣରେ ବଢିଯିବ। ଆଉ ଥରେ ଜାଣିଛନ୍ତି, ତେଲ ଦର ଯଦି ମୁଦ୍ରାସ୍ଫୀତି ବଢିଲା ମାନେ ଏଇଟା ସବୁ ପ୍ରାୟ ପ୍ରଡକ୍ଟ ଉପରେ ଆଫେକ୍ଟ କରିବ, ବିଶେଷ କରି ଡେଲି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ମଧ୍ୟ ଆଫେକ୍ଟ କରିବ। ତେଣୁ ଆଗରୁ ସେମାନେ ଏ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ପ୍ରଡକ୍ଟ ପ୍ରାଇସ୍ ବା ଯୋଉ ଇନପୁଟ କଷ୍ଟ ମଧ୍ୟ ଗୁଡାଏ କର୍ପୋରେଟ ମାନଙ୍କର ବଢିବାର ସମ୍ଭାବନା ଥିଲା, ସେ ମଧ୍ୟ କିଛି ପରିମାଣ ଲାଘବ ହେଇଯିବ ୟା ଦ୍ୱାରା। ଆଉ ତେଣୁ ଯୋଉ କର୍ପୋରେଟ ମାନଙ୍କୁ କୁହନ୍ତୁ, ତାଙ୍କର ଇନପୁଟ କଷ୍ଟରେ ମଧ୍ୟ ଲାଘବ ହବ ଏବଂ ଅଲ୍ଟିମେଟଲି ଯୋଉ ମୁଦ୍ରାସ୍ଫୀତି ଆମେ ଆଗକୁ ଦେଖୁଥିଲେ ଯୋଉ ସର୍ଟେଜ ଯୋଗୁ, ଯେ ଯଦି ଆକ୍ଚୁଆଲ ଡିଷ୍ଟ୍ରିବ୍ୟୁଟର କମ୍ପାନୀ ମାନେ ପ୍ରାଇସ୍ ବଢୁଛନ୍ତି, ସେଟା ମଧ୍ୟ ଲାଘବ ହେଇଯିବ। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ତା ଦ୍ୱାରା କଣ ହବ, ଯୋଉ ଆମେ ଯୋଉ ଗ୍ରୋଥ ପ୍ଲାନ କରିଛେ ଆଗାମୀ ଦିନରେ, ସେ ଗ୍ରୋଥ ମୋମେଣ୍ଟମଟାକୁ ରଖିବାରେ ମଧ୍ୟ ସୁବିଧା ହବ। ପ୍ରଡକ୍ଟ ପ୍ରାଇସିଂ ଏବଂ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବା ଗୋଟେ ବହୁତ ବଡ ପଦକ୍ଷେପ। ତେଣୁ ଏହା ଦ୍ୱାରା ମୁଁ ଭାବୁଛି ସେଇଟା ଟିକେ ଯୋଉ ଆଗାମୀ ଦିନରେ ଯୋଉ ପ୍ରେସରଟା ଥିଲା, ସେଇଟା ଟିକେ ଲାଘବ ହବ।
ଆଜ୍ଞା, ପ୍ରେସର ଟିକେ କମ୍ ହେବ ବା ଚାପ କମ୍ ହେବ, କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ପେଟ୍ରୋଲ ଦର ବଢ଼ିଲେ ମୁଦ୍ରାସ୍ଫୀତି ବି ବଢ଼ିବ, ତେଣୁକରି ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରୟାସ ମଧ୍ୟ କରାଯିବ ଏବଂ ଗୋଟିଏ ପ୍ରକାର ଆଶ୍ୱସ୍ତିକର ଖବର ଆମେ କହିପାରିବା, କାରଣ ଯେମିତି ଆମେ ଦେଖିଥିଲୁ ଯେ ସରକାରୀ ତୈଳ କମ୍ପାନୀ ଗୁଡ଼ିକ ଦର ବଢ଼ାଇ ନଥିଲେ, ଯେତେବେଳେ ଏକ୍ସାଇଜ୍ ଡ୍ୟୁଟି ବଢ଼ିଥିଲା ତ ସେତେବେଳେ ଗୋଟେ ସମସ୍ୟା ଦେଖାଦେଇଥିଲା। କିନ୍ତୁ ଏତିକି କହିପାରିବା, ବର୍ତ୍ତମାନ ସମୟରେ ଯେହେତୁ ଏକ୍ସାଇଜ୍ ଡ୍ୟୁଟି କମିଛି ତ ଗୋଟେ ଲାଘବ ହୋଇଛି, ଚାପ କମ୍ ହୋଇଛି ଉଭୟ ସରକାରଙ୍କ ପାଇଁ ଏବଂ ଗ୍ରାହକଙ୍କ ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ।
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ଏଥିରେ କଣ ରହୁଛି, ଆପଣ ଗୋଟେ ହଉଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଟିକସ ହୁଏତ କମ ପାଇପାରନ୍ତି ଏକ୍ସାଇଜ ଡ୍ୟୁଟି।
କମ ପାଇପାରନ୍ତି। କିନ୍ତୁ ସେଇଟା ଆଜିକା ଡେଟ୍ରେ ପାସ୍ ନ କରିଥିଲେ କାଲି ଡେଟ୍ରେ ଯଦି ଅଏଲ ମାର୍କେଟିଂ କମ୍ପାନୀ ମାନେ ତାଙ୍କ ରେଟ୍ ବଢଉଛନ୍ତି, ସେଇଟା ଅଲ୍ଟିମେଟଲି ପାସ୍ ଅନ୍ ହବ କନଜ୍ୟୁମର ମାନଙ୍କ ପାଖକୁ ଏବଂ ସେଟା ମୁଦ୍ରାସ୍ଫୀତିରେ ରିଫ୍ଲେକ୍ଟ ହବ ଏବଂ ସବୁ କ୍ଷେତ୍ରରେ ସେଇଟା ତାର ଇମ୍ପାକ୍ଟଟା ପଡିବ। ତା ଦ୍ୱାରା କଣ ହବ, ଆପଣ ଯେମିତି କହୁଛନ୍ତି ରେପୋ ରେଟ୍ ବି ସେ ବି ଆଫେକ୍ଟ କରିବ, ବ୍ୟାଙ୍କର EMI ସେ ବି ରିଲେଟେଡ ଆଫେକ୍ଟ ହବ। ତେଣୁ କୋଉଠି ନା କୋଉଠି ଗ୍ରୋଥ ଆଫେକ୍ଟ ହବ। ତାପରେ ଆପଣ ଯଦି ଦେଖିବେ, ଇନପୁଟ କଷ୍ଟ ଗୁଡାକ ମଧ୍ୟ ବହୁତ ଗୁଡାଏ କମ୍ପାନୀର ଯେତେବେଳେ ବଢିଯିବ, ଯୋଉମାନେ ତାକୁ ୟୁଜ କରୁଛନ୍ତି, ତେଣୁ ସେ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରଫିଟ କମିବ। ତେଣୁ କୋଉଠି ନା କୋଉଠି ଗୋଟେ ଗ୍ରୋଥ ଉପରେ ବଡ ଇମ୍ପାକ୍ଟ ଆସିଥାନ୍ତା। ତେଣୁ ତାକୁ ଆଖି ଆଗରେ ରଖିକିନା ଏବେଠୁ ପ୍ରୋଆକ୍ଟିଭଲି ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲ କମଉଛି। ଯଦି ଆଗାମୀ ଦିନରେ ବି ରେଟ୍ ବଢିଯାଏ, ଯଦି ମାନେ ଅଏଲ ମାର୍କେଟିଂ କମ୍ପାନୀ ତ ଆଉ ଲସ୍ କରିକିନା କରିବେନି, କାରଣ ସେଥିରେ ବହୁତ ସବସିଡି ପଡିବ। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଭାବି ନିଅନ୍ତୁ ଗୋଟେ ଟାଇପର ଆଗାମୀ ଦିନକୁ ହ୍ୟାଣ୍ଡେଲ କରିବା ପାଇଁ ଏବେଠୁ ଗୋଟେ ପ୍ରକାର ପଦକ୍ଷେପ ନିଆଯାଇଛି, ଯାହା ଫଳରେ ଯେ ଯଦି କିଛି ଅଏଲ ମାନେ ମାର୍କେଟିଂ କମ୍ପାନୀ ରେଟ୍ ମଧ୍ୟ ବଢଉଛନ୍ତି ଆଗାମୀ ଦିନରେ, ସେଟା ଆଉ କଷ୍ଟମରଙ୍କ ଉପରେ ସେଟା ପଡିବନି।
ତ ଅର୍ଥାତ୍ ଲୋକମାନଙ୍କ ଉପରେ ଚାପ ପଡିବନି।
ତେଣୁ ସେଇଥିରେ
ତ ଆଗକୁ ବା ଦୂରଦୃଷ୍ଟିକୁ ଦେଖିକି ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି ଆମେ ଶ୍ରୀଯୁକ୍ତ ତ୍ରିପାଠୀ କହିପାରିବା, କାରଣ ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ବାଧାପ୍ରାପ୍ତ ହେବ ଯଦି ତୈଳ ଦର ବୃଦ୍ଧି ପାଉଛି।
ପଦକ୍ଷେପ ନିଆଯାଇଛି।
ତ ସବୁକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି ଏବଂ କହିପାରିବା ଯେ ଗ୍ରାହକମାନେ ମଧ୍ୟ ଆଶ୍ୱସ୍ତ ହୋଇପାରିବେ, କାରଣ ପେଟ୍ରୋଲ ଆଉ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି ସରକାର ହ୍ରାସ କରିଛନ୍ତି, ଇନ୍ଧନ ଉପରେ ଏକ୍ସାଇଜ କର କମ୍ କରିଛନ୍ତି କେନ୍ଦ୍ର ସରକାର। ଯଦି ଦେଖିବା ତାହେଲେ ପେଟ୍ରୋଲ ଉପରେ ପ୍ରତି ଲିଟର ପିଛା ଏକ୍ସାଇଜ ଡ୍ୟୁଟି 13 ଟଙ୍କାରୁ 3 ଟଙ୍କା ହ୍ରାସ କରାଯାଇଛି। ଡିଜେଲ ଏକ୍ସାଇଜ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼ ହୋଇଛି। ତ ଆଗକୁ ଲକ୍ଷ୍ୟରେ ରଖିକି ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି, ଯାହା ଆମେ ଆଲୋଚନା କରୁଥିଲେ। ଅର୍ଥନୈତିକ ବିଶେଷଜ୍ଞ ମଧ୍ୟ ଆମକୁ ଏ ବାବଦରେ ସୂଚନା ଦେଇଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତେବେ ଯୁଦ୍ଧ ଭିତରେ ଗ୍ରାହକଙ୍କୁ ଏହା ଗୋଟିଏ ଆମେ କହିପାରିବା ବଡ଼ ଆଶ୍ୱସ୍ତି, ଯାହା ଅର୍ଥନୈତିକ ବିଶେଷଜ୍ଞ ମଧ୍ୟ କହୁଥିଲେ ଯେ ଅର୍ଥନୀତିକୁ କେମିତି ଅଭିବୃଦ୍ଧି, ଅର୍ଥନୈତିକ ଅଭିବୃଦ୍ଧି କେମିତି ବାଧାପ୍ରାପ୍ତ ନ ହେବ, ଏହା ସେଥିପାଇଁ ଏହି ପଦକ୍ଷେପଟି ବର୍ତ୍ତମାନ ସମୟରେ ନିଆଯାଇଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।